ପାକିସ୍ତାନକୁ ଛଡ଼ାଯିବନି ବୁନ୍ଦାଏ ପାଣି। ସିନ୍ଧୁ ଚୁକ୍ତି ବାତିଲ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ଜରୁରୀ ବୈଠକ। ତିନିଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ ଯୋଜନା। ବୈଠକ ପରେ ସୂଚନା ଦେଲେ ଜଳସମ୍ପଦ ମନ୍ତ୍ରୀ। ନିଷ୍ପତ୍ତି ସମ୍ପର୍କରେ ବିଶ୍ୱ ବ୍ୟାଙ୍କକୁ ଅବଗତ କରିବ ଭାରତ। ପୁଲୱାମାରେ ସେନାର ବଡ଼ ଧରଣର ସର୍ଚ୍ଚ ଅପରେସନ। ଘର ଘର ବୁଲି ଆତଙ୍କୀଙ୍କୁ ତଲାସି କରୁଛନ୍ତି ସ୍ପେଶାଲ କମାଣ୍ଡୋ। ସନ୍ଦିଗ୍ଧ ଆତଙ୍କବାଦୀ ଏବଂ ସହଯୋଗୀଙ୍କ ଘରେ ରେଡ୍। ଅପରେସନରେ ଜାମ୍ମୁ ଏବଂ କାଶ୍ମୀର ପୋଲିସ ବି ସାମିଲ। ପାକିସ୍ତାନ ବିରୁଦ୍ଧରେ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି। ଏଲ୍ଓସିରେ ଏନକାଉଣ୍ଟର, ଟଳିଲା ଟପ୍ ଲସ୍କର କମାଣ୍ଡର। କାଶ୍ମୀରରେ ଦୁଇ ସନ୍ଦିଗ୍ଧ ଆତଙ୍କୀଙ୍କ ଘର ଭାଙ୍ଗିଦେଲେ ଲୋକେ। ଉପରାଜ୍ୟପାଳ, ସେନା ମୁଖ୍ୟଙ୍କ ଆଲୋଚନା। ପାକିସ୍ତାନୀଙ୍କ ତଥ୍ୟ ଦେବା ପାଇଁ ସବୁ ସିଏମ୍କୁ ଶାହଙ୍କ ନିର୍ଦ୍ଦେଶ। ପହଲଗାମ ଆଟାକ୍ ପଛରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ହାଫିଜ ସଇଦ। ସହଯୋଗୀ ସୈଫୁଲ୍ଲା ସହିତ ପାକିସ୍ତାନରେ ରହି ରଚିଥିଲା ଷଡ଼ଯନ୍ତ୍ର। ଅପରେସନ ଟିମ୍ରେ ସୀମାପାର ଆତଙ୍କବାଦୀଙ୍କ ସହିତ ଥିଲେ ସ୍ଥାନୀୟ ଯୁବକ। ସହାୟତା କରିଥିଲା ଆଇଏସ୍ଆଇ। ଭାରତରେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଲିଡର ହେବ ଓଡ଼ିଶା। 2030 ସୁଦ୍ଧା ରାଜ୍ୟରେ 130 ମେଟ୍ରିକ୍ ଟନ୍ରୁ ଅଧିକ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ। ମୁମ୍ବାଇ ଇଣ୍ଡିଆ ଷ୍ଟିଲ୍ ସମ୍ମିଳନୀରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେଶରେ ଅଧାରୁ ଅଧିକ ଉତ୍ପାଦନ ହେଉଛି ଓଡ଼ିଶାରେ। ପ୍ରବଳ ଖରାରୁ ମିଳିବ ତ୍ରାହି। 28ରୁ 3 ଦିନ ଯାଏଁ ପ୍ରବଳ ଝଡ଼ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। କୁଆପଥର ବର୍ଷା ନେଇ ସାତୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ଦିନର ତାପମାତ୍ରା।